ଆଜି କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଶୁଭାରମ୍ଭ କରିଛନ୍ତି ଭର୍ଚୁଆଲ ମୋଡ୍ରେ। ଜିଲ୍ଲାର 14 ଗୋଟି ବ୍ଲକର ପ୍ରାୟ 50ଟି ରୁଟ୍ରେ ଏହି ବସ୍ ଚଳାଚଳ କରିବ। କୋରାପୁଟର ଲାଣ୍ଡିଗୁଡ଼ାଠାରେ ଏହି ଅବସରରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ପରିବହନ କମିଶନର ଶ୍ରୀମତୀ ଉଷା ପାଢ଼ୀ ସମେତ ଜିଲ୍ଲାର ସମସ୍ତ ବିଧାୟକ ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଓ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ଜିଲ୍ଲାର ବିଭିନ୍ନ ପଞ୍ଚାୟତକୁ ସଂଯୋଗ କରିବ ଏହି ବସ୍ ସେବା। ଆଜି 43ଟି ବସ୍ର ଶୁଭାରମ୍ଭ ହୋଇଥିବା ବେଳେ ଜିଲ୍ଲାକୁ ମୋଟ 63ଟି ବସ୍ ସରକାରଙ୍କ ତରଫରୁ ଅନୁମୋଦନ କରାଯାଇଥିବା ଜଣାପଡ଼ିଛି। ଆଉ ଏହା ଜିଲ୍ଲାର 234 ପଞ୍ଚାୟତକୁ ସଂଯୋଗ କରିବ। ଏହାଦ୍ୱାରା ଗ୍ରାମାଞ୍ଚଳର ଲୋକେ ସୁବିଧାରେ ଓ ସୁଲଭ ମୂଲ୍ୟରେ ଯାତାୟାତ କରିପାରିବେ। ତେବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଭାଷଣ ଦେବା ପୂର୍ବରୁ ଶାସକ ଦଳର କିଛି କର୍ମୀ ହୋହାଲ୍ଲା କରିବାରୁ ଏହାର ପ୍ରତିକ୍ରିୟାରେ ମୋ ସହିତ ଲାଗିଲେ ସବୁ ବିଫଳ କରିଦେବି ବୋଲି କହିଥିଲେ। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।